अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ମୁଁ ଜାଣିସାରିଛି ତମ ଘର ଲୋକ ତମ ଅପେକ୍ଷା ଅଂଶୁଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ମୁଁ ଏହା ବି ବୁଝିସାରିଛି ତମ ଜେଜେମା ଅଂଶୁଙ୍କର ବେଶୀ କେୟାର ନେଉଛନ୍ତି, ତାଙ୍କ ପ୍ରତି ଭଲ ବ୍ୟବହାର ଦେଖାଉଛନ୍ତି। କିନ୍ତୁ ତମ ପ୍ରତି ତାଙ୍କ ବ୍ୟବହାର ପୁରା ଅଲଗା। ମୁଁ ଜାଣିଛି ଏସବୁ ପଛର କାରଣ ତମେ ମୋତେ କେବେ ବି କହିବନି, କିନ୍ତୁ ମୁଁ ଯେମିତି ହେଲେ ବି ୟା ପଛର କାରଣ ନିଶ୍ଚୟ ଜାଣିବି।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଆହୁରି କେତେ ସମୟ ମତେ ଏଇ କିଚେନରେ ରହିବାକୁ ହବ କେଜାଣି। ମୁଁ ହାଲୁଆ ବନେଇଦେବି ବୋଲି କହିଥିଲି ସିନା, କିନ୍ତୁ ସତ କଥା ହେଲା ହାଲୁଆ ବନେଇବା ତ ପର କଥା, ହାଲୁଆରେ କ'ଣ କ'ଣ ପଡ଼େ ସେଇଟା ବି ମୁଁ ଜାଣିନି। ଏବେ କିନ୍ତୁ ମୁଁ ଯଦି କିଛି ନ କରି ଖାଲିଟାରେ ଏମିତି ଠିଆ ହେଇ ରହେ, ତାହେଲେ ସମସ୍ତେ ଜାଣିଯିବେ ମତେ ରୋଷେଇ ଆସେନି। ମତେ ତେଣୁ ନିଜକୁ ବିଜି ଦେଖିବା ପାଇଁ କିଛି ନା କିଛି କରିବାକୁ ହବ। କ'ଣ କରିବି, କ'ଣ କରିବି, କ'ଣ କରିବି? ଆଗ ଗ୍ୟାସଟା ଲଗେଇ ଦଉଛି। ଯାଉଛି, ଆଗ ପାଣିଟା ପକେଇଦେବି। ତାପରେ କ'ଣ କରିବି, କ'ଣ କରିବି, କ'ଣ କରିବି? ଯାଉଛି, ସୁଜି ପକେଇଦେବି। ଏବେ ହଁ, ଚିନି। ଓ ଗଡ୍, ଇଏ କ'ଣ ହେଇଗଲା? ଏଇଟା ଏମିତି କ'ଣ ଦେଖାଯାଉଛି?
ଅଂଶୁ, ହାଲୁଆ ବନେଇବା ସରିଲାଣି?
ହଁ ଆଣ୍ଟି, ସରିଗଲାଣି।
ହଉ ଚାଲ ଯିବା, କେକ୍ କାଟିବା ସମୟ ହେଲାଣି। ମୁଁ ମାଙ୍କୁ ନେଇକି ଆସୁଛି। ଡାଇନିଂ ଟେବୁଲରେ ସେଠି କେକ୍ ଥୁଆ ହେଇଛି, ତୁ କେକ୍ ନେଇକି ପହଞ୍ଚ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।